ନା ଏଇ ଖାକି ଡ୍ରେସରେ ପିନ୍ଧିଦେଲା ପରେ ଆପଣଙ୍କର ସେ ଭାଷାର ବାହାରି ଆସୁଛି? ମାନବିକତା ସାର୍ ରଖନ୍ତୁ। ଆପଣ ଚାକିରି କରିଛନ୍ତି ବୋଲି ସେମିତି କେବେ କରନ୍ତୁନି। ହୁଏତ ଏ ବିଷୟଟା ଆପଣଙ୍କ ସମ୍ମୁଖରେ ରହିଲା ପରେ ହୁଏତ ଗୋଟେ ଆକ୍ସନ ନେଇପାରନ୍ତି, କିଛି ନିଅନ୍ତୁ। କହିଲେ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଆପଣଙ୍କୁ ସ୍କ୍ୱାଡ ହିସାବରେ ଆଣିଛନ୍ତି ଭଙ୍ଗାରୁଜା କରିବାରେ ଆପଣ ଠିକ ଶୃଙ୍ଖଳିତ ଭାବରେ କରିବେ, କିନ୍ତୁ ଗୋଟେ ସାଧାରଣ ଲୋକର ଯଦି ନଷ୍ଟ ହେଇଯାଉଛି ଜିନିଷ, ସେ ତାକୁ ଘରକୁ ସାଇତି ଦେଲା ବେଳକୁ ତୁମେ ହଉଠୁ ଶଳା ବାଣ୍ଡ ଛୋଡ଼ି ପକଉଛୁ, ମୋଡ଼ି ପକଉଛୁ, ଏଇଟା କହିବା କ'ଣ ଆଜ୍ଞା ଦରକାର? ହୁଏତ ଆମ ସରକାର ଯଦି ଆପଣଙ୍କୁ ସେ ବିଷୟ ଏଇ ଭାଷାଟା ପ୍ରୟୋଗ କରିବାକୁ ଯଦି ଆଜ୍ଞା ଦେଇଥିବେ, ତାହେଲେ ଓଡ଼ିଶାବାସୀ ସ୍ୱାଗତ କରିବେ। ଭାଇମାନେ, ଜୁନ 1 ତାରିଖ ଗୁରୁବାର ଦିନ ସିଆରପି ଛକ ଭୁବନେଶ୍ୱରରୁ ଭଙ୍ଗା ହେଉଥିଲା। ମୁଁ ଜଣେ ପୋଲିସ ବାବୁ, ହୁଏତ ସେ କୋଉ ଅଧିକାରରେ ଅଛନ୍ତି ଛାଡ଼ନ୍ତୁ, ମୁଁ ଜାଣିନି, କିନ୍ତୁ ମୁଁ ତାଙ୍କର ଗୋଟେ ଭିଡ଼ିଓ ରଖିଛି। ସେ ଯୋଉ ଭାଷା କହିଛନ୍ତି, ମାନେ ସାଧାରଣ ମୂଲିଆ ଶ୍ରେଣୀର ଲୋକ ଏଭଳି ଭାଷା କହିବନି। ଆଉ ଯଦି କହେ ତା ମାନସିକତା, କାହିଁକି ନା ମୂର୍ଖ। କାରଣ ଗୋଟେ ବ୍ରାହ୍ମଣ ଯଦି ଦୋଷ କରେ ତାକୁ ଯେତିକି ଦଣ୍ଡ ମିଳେ, ଗୋଟେ ସାଧାରଣ ମୂର୍ଖ ଯଦି ସେଇ ଭୁଲ କରେ ତାକୁ କମ ଦଣ୍ଡ ମିଳେ। କାରଣଟି କଣ ଏଇଆ ନା, ତୁମେ ହଉଛ ବ୍ରାହ୍ମଣ, ତୁମେ ଉଚ୍ଚ ଶ୍ରେଣୀ, ତୁମେ ଜ୍ଞାନୀ, କିନ୍ତୁ ଇଏ ହେଲେ ଅଜ୍ଞାନୀ। ଅଜ୍ଞାନୀ ଭୁଲ କଲେ, ସେଇ ମର୍ଡର କଲେ ମଧ୍ୟ ତାଙ୍କୁ କମ ଦଣ୍ଡ ମିଳେ। ତୁମେ ଅଫିସର ହେଇଛ, ତମେ ବାଣ୍ଡ ପେଳ ଯୋଉଟା ଚଡ଼ି ଭିତରେ ରହିବା କଥା ସର୍ବସାଧାରଣଙ୍କର, ତମେ ସେଇଟା ତୁଣ୍ଡରେ ପୂରେଇକି ସର୍ବସାଧାରଣରେ ପ୍ରକାଶ କରୁଛ। ହୁଏତ ୟାର ଆଇନ କଣ ଅଛି କେହି ପ୍ରମାଣ ଦେଇପାରିବେନି, କାରଣ ତୁମେ ଜଣେ ଅଫିସର। ଭାଇମାନେ, ସେ ବାବୁଙ୍କର ଫଟୋଟା ବି ମଧ୍ୟ, ଭିଡ଼ିଓଟି ମଧ୍ୟ ମୁଁ ରଖିଛି, ଆପଣଙ୍କୁ ଦେଖେଇବି। ତେଣୁ ଆମର କହିବା କଥା, ଏ ଅଧିକାର ଆପଣ କାହିଁକି ପ୍ରୟୋଗ କଲେ, କୋଉ କାରଣରୁ? ବର୍ତ୍ତମାନ ଦେଖନ୍ତୁ ସେ ଭିଡ଼ିଓଟି। ଏଇ ଯୋଉ ମହାଶୟ ଅଛନ୍ତି ଏଇ ମଝିରେ ଦେଖିବେ, ଘଣ୍ଟାଟା ପିନ୍ଧିଛନ୍ତି, ମଝିରେ ଅଛନ୍ତି, ତାଙ୍କ କ୍ଲିପଟା।